କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ମଣ୍ଡଳ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତ ଟଣ୍ଟୋ ଗ୍ରାମରେ ଥିବା ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ କମ୍ପାନୀ ଅଧୀନରେ ଥିବା ରୋଇଦା 2 ଲୁହାପଥର ଖଣିରୁ ଆନ୍ଦୋଳନକାରୀମାନେ ଆଜିକୁ ପ୍ରାୟ 3 ମାସରୁ ଅଧିକ ସମୟ ଧରି ପରିବହନ କରିବାକୁ ଦେଉନାହାନ୍ତି। ଫଳରେ ସ୍ଥାନୀୟ ବାସିନ୍ଦା କାମଧନ୍ଦା ହରାଇ ଭୋକ ଉପାସରେ କାଳାତିପାତ କରୁଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, କିଛି ସ୍ୱାର୍ଥବାଦୀ ପରିବହନ ଠିକାଦାର ଏବଂ ରାଜନେତାଙ୍କ ମିଳିତ ସହଯୋଗରେ ନିରୀହ ଆଦିବାସୀମାନଙ୍କୁ ଭୁଆଁ ବୁଲାଇ କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଟ୍ରାନ୍ସପୋର୍ଟିଂ ଚାଲକେ ନାଇଁ ଯେ ଆମେ ବହୁତ ହଇରାଣ ହେଉଛୁ କିନା ଯେ ଅଦା ଅଦା ଯେ କାମ ନାଇଁ କରୁଛି ନାଇଁ, ସେଇ ଟ୍ରାନ୍ସପୋର୍ଟିଂରେ ଇଏ ହେଉଛି ନାଇଁ, ସେଇ ଟ୍ରାନ୍ସପୋର୍ଟିଂ ପଇସାରେ ଖର୍ଚ୍ଚରେ ତାଙ୍କର ବାହାରି ଯାଉଥିଲା। ଚାଉଳ ପତ୍ର ଯାହା କିଛି ହେଲେ ବି ସେଇଟାରେ ଇଏ ଏଇ ଇଏ ହେଉଥିଲା, ଚଳୁଛି ନାଇଁ ଲୋକ। ମାଇନ୍ସଟା ଚାଲୁ ଆଉ ଗାଡ଼ି ବି ଚାଲୁ, ଟ୍ରାନ୍ସପୋର୍ଟିଂ ବି ଚାଲୁ, ଆମର ଏତିକି। ଏଇ ମାଇନ୍ସଟା ଯଦି ବନ୍ଦ ଦିଆ, ଏଇ ମାଇନ୍ସଟା ବନ୍ଦ ଦିଆ ନା, ଆମର ତାଙ୍କର ଲୋକ ତ ହଇରାଣ ନାଇଁ ଆମେ, କିନ୍ତୁ ଏଇ ଟଣ୍ଟ ଲୋକର ଇଏ ଲୋକମାନେ ହଇରାଣ ହେମେ, ଛୁଆ ମା ଭଉଣୀ ସମସ୍ତେ ହଇରାଣ ହେମେ। ଇନା ଏଇ ଯୁଗରେ ଇନା କାଇଁ କାଠି ବିକ୍ରି ହେଉଛି ନା ପତ୍ର ବିକ୍ରି ହେଉଛି ନା କି କାଠ ବିକ୍ରି ହେଉଛି କି ବିକ୍ରି ହେଉଛି? ଆଗର ଯୁଗ ନାଇଁନି କି ଇନା ଏଇ କାଠ କାଟି ଆଣିକରି ବିକିବି ନା ଏଇ ଇଏ କରିବି ବୋଲି ସେଇ ଧନ୍ଦା ଇନା ନାଇଁନି। ଇନା ତ ଆମର ଏଠି ଚାଷବାସ ବି ନାଇଁନି। ଏଇ ମାଇନ୍ସଟା କେନି ଆମର ଆସରା ଭରସା ଅଛି। ଏଇ ମାଇନ୍ସଟା ଯଦି ବନ୍ଦ ଦିଆ ହେଲେ ଆମେ କି କରମୁ? ଏଠିକାର ଲୋକ ଏଠି କି କାମ ଅଛି? ଆମେ ପାଠ ସାଠ ପଢ଼ିଛୁ ନା କି ଏଇ ଇଏ କରିଛୁ ଯେ ଆମେ ଯେମିତି ହେଲେ କାମ କରି କରି ଖାଇମୁ? ଆମର ପାଠ ସାଠ ବି ନାଇଁନି, ଆମେ ପାଠ ବି ପଢ଼ି ନାହିଁ। ସେଇ ବଡ଼େ କମ୍ପାନୀକେ କହିନୁ ବଡ଼େ ଆମର ଛୁଆଗାକେ ପାଠ ପଢ଼ା କରୁଛି।
ଟଣ୍ଟ ବାସିନ୍ଦାକୁ ଦିଆଯାଉ ଟ୍ରାନ୍ସପୋର୍ଟିଂ। ଟ୍ରାନ୍ସପୋର୍ଟିଂ ଚାଲୁ। ଟଣ୍ଟ ବାସିନ୍ଦା ଚାହୁଁଛନ୍ତି ଟ୍ରାନ୍ସପୋର୍ଟିଂ ଚାଲୁ ଆଉ ଆମେ ସମସ୍ତେ କାମ କରିବୁ। ବହୁତ କାମ କରୁଛନ୍ତି ସେମିତି, ଭାଇ ବାପା ସମସ୍ତେ କାମ କରୁଛନ୍ତି। ମାଇନ୍ସଟା ଯଦି ବନ୍ଦ ରହିବ ତ ବାପା ମା ବସି ରହିବେ ନା? କାହିଁକି ବସି ରହିବେ ସେମାନେ? କାମ ନ କଲେ ଘରେ ଖାଇବେ କ'ଣ?
ଅନୁରୂପ ଭାବେ ଗତ 2011 ମସିହାରେ ବର୍ତ୍ତମାନର ଆନ୍ଦୋଳନକାରୀମାନେ କମ୍ପାନୀ ସମ୍ମୁଖରେ ଧାରଣାରେ ବସିଥିଲେ। କମ୍ପାନୀ ସେ ସମୟରେ ସେମାନଙ୍କର ସମସ୍ତ ସର୍ତ୍ତ ମାନି ନେଇଥିଲା। କିନ୍ତୁ କମ୍ପାନୀ ଗ୍ରାମବାସୀଙ୍କ ପାଇଁ ଦେଉଥିବା ଅର୍ଥର ହିସାବ ଏପର୍ଯ୍ୟନ୍ତ ଗ୍ରାମବାସୀଙ୍କୁ ଦିଆଯିବନି ବୋଲି ଟଣ୍ଟୋ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ପୁଣି ଥରେ ଆମର ହକ ଛଡ଼ାଇ ନେବାକୁ ସେମାନେ ପ୍ରୟାସ କରୁଛନ୍ତି ବୋଲି ପାଲଟା ଅଭିଯୋଗ ଆଣିଛନ୍ତି।
ଏଇଠି ମାଇନିସ୍ ଚାଲକେ ନାହିଁ, ଟ୍ରାନ୍ସପୋର୍ଟିଂ ଯାଇକେ ନାହିଁ, ସେଥିପାଇଁ ଏଠି ବସି ରହିଛନ୍ ସେମାନେ। ଏତେ 3 ମାସ ଜଗି କରି ରହିଛୁ। ଆଉ ଟ୍ରାନ୍ସପୋର୍ଟିଂ ଗଲେ ସିନା ଲେବର ମାନେ କି ଇ ପେଟ ପୋଷୁନି। ଆଉ ଟ୍ରାନ୍ସପୋର୍ଟିଂ ନାଇଁ ଗଲେ ଆଉ ଲେବର ମାନେ ପୋଷିବେ ନାହିଁ କି? ଏଇ ବାହାରୁ ଆଣିକରି ଏଇ ଅର୍ଜୁନ ସାଣ୍ଡେଲ, ଡିମ୍ପଲ ଏଇମାନେ ଯେଉଁ ଏଇଠି ବାହାରୁ ଆଣିକରି ଲେବର ଗାକେ ବସା କରେଇଛନ୍, ଜଗା କରେଇ ଦେଇଛନ୍। ଆଉ ଛାଡ଼କେ ନାହିଁ, ରାସ୍ତା ବି ଛାଡ଼କେ ନାହିଁ। ରାସ୍ତା ଛାଡ଼ିଲେ ସିନା ଟ୍ରାନ୍ସପୋର୍ଟିଂ ହେବ, ତେବେ ସିନା ମାଇନିସଟା ଚାଲବ। ଆଉ ମାଇନିସ୍ ନାଇଁ ହେଲେ କେମିତି ଚାଲବ? ଟ୍ରାନ୍ସପୋର୍ଟିଂ ନାଇଁ ହେଲେ ମାଇନିସ୍ ଖୁଲୁ ଆଉ ଟ୍ରାନ୍ସପୋର୍ଟିଂ ଯାଉ।
ଏ ତ ବର୍ତ୍ତମାନ କମ୍ପାନୀ ଉପରେ ଡିପେଣ୍ଡ କରୁଛି। ଆମେ ତ ହେଲାଣି ଜୁନ୍ 26 ତାରିଖରୁ ବସୁଛୁ। ତା ପୂର୍ବରୁ ଆମେ ଲେଖିକି ଦେଇଥିଲୁ, ସମସ୍ତ କଲେକ୍ଟରକୁ ବି ଆମେ ମାଧ୍ୟମରେ ଜଣେଇଥିଲୁ କି ଆମର ଏଇଠି ଯେଉଁ ଲୋକ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ଏତିକି 4 ବର୍ଷ ହେଲାଣି ଗୋଟେକୁ ବି ସେ ପରମାନେଣ୍ଟ କରିନାହାନ୍ତି। ଆମର ଡିମାଣ୍ଡ ସେଇଆ ଥିଲା କି ଯେଉଁମାନେ ଆମର ଲୋକାଲ ପିଲା ଯେଉଁ କାମ କରୁଛନ୍ତି, ତାଙ୍କୁ ପରମାନେଣ୍ଟ କରନ୍ତୁ ଆଉ କିଛି ନୂଆ ପିଲାଙ୍କୁ ନିଯୁକ୍ତି କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ସେଇଭଳିଆ କିଛି ସେ କରୁନାହାନ୍ତି। ତ ଯଦି 5 6 ଜଣ କହିବେ, 5 6 ଜଣଙ୍କୁ ନେଇ ତ ଗାଁ କୁହାହେବନି। ବହୁତ ଲୋକ ଅଛନ୍ତି ଏଇଠି, ଗାଁରେ ଲୋକ ବସିଛନ୍ତି ଯେଉଁମାନେ କିଛି କାମ କରୁନାହାନ୍ତି। ତନ୍ତ ଗାଁ ଭିତରୁ ବି ଲୋକ ସବୁ ବସିଛନ୍ତି। ସବୁ ଆମ ପାଖରେ ରେକର୍ଡ଼ିଂ ଅଛି। ସଫଳ ହେଇଥିଲା କି ବିଫଳ ହେଇଥିଲା, ଆପଣମାନେ ଭଲ କି ଜାଣିଛନ୍ତି। ଆମେ ସମର୍ଥନ ତାକୁ କହିବା ଯଦି ଅଧିକ ଥିବ, ଗୋଟେ ହେଲେ ବି ଆମେ ସମର୍ଥନ ମାନିବା, ଯଦି ଗୋଟେ କମ୍ ହେଲେ ବି ବିରୋଧ ବୋଲି ମାନିବା।
ତୁରନ୍ତ ଆନ୍ଦୋଳନ ବନ୍ଦ କରି କମ୍ପାନୀ ପରିଚାଳନା ଦିଗରେ ସହଯୋଗ କରନ୍ତୁ, ନଚେତ୍ ପରିସ୍ଥିତି ଭୟଙ୍କର ହେବା ସହିତ ଆଇନ ହାତକୁ ନେବା ପାଇଁ ପଛଘୁଞ୍ଚା ଦେବୁ ନାହିଁ ବୋଲି ଆନ୍ଦୋଳନକାରୀ ତଥା ପୋଲିସ ପ୍ରଶାସନକୁ ଚେତାବନୀ ଦେଇଥିବା ଜଣାପଡ଼ିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।